ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଜବ୍ଟିଏ ନେଇ ଆସିଛି, ଯାହାକି ଟାଟା ମୋଟର୍ସ କମ୍ପାନୀ ତରଫରୁ ନିଯୁକ୍ତି ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦରମା କଥା କହି ରହୁଛି। ଆପଣଙ୍କୁ ଦରମା କେତେ? 65,600 ପାର୍ ମନ୍ଥ ଆପଣଙ୍କୁ ମିଳିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆପଣଙ୍କୁ ଏ ଟାଟା ମୋଟର୍ସ କମ୍ପାନୀ ତରଫରୁ 65,600 ଦରମା ରହିଛି। ଏବଂ ଜବ୍ଟିକୁ ଆବେଦନ କରିବାକୁ ହେଲେ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର, କିପରି ଆବେଦନ କରିବେ, ନିଜ ମୋବାଇଲରେ ଆପଣ ଏଲିଜିବୁଲ୍ ଅଛନ୍ତି କି ନାହିଁ, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆଗକୁ ଯଦି ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ଜାଣିବା ପାଇଁ ଚାହାନ୍ତି କିମ୍ବା ନୋଟିଫିକେସନ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାକି ମୋତେ ନୋଟିଫିକେସନ୍ ମିଳିଥିଲା, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନେଇ ଆସିଲି। ତ ଫ୍ରେଣ୍ଡସ୍, ଯାହାକି ଯେଉଁ ନିଯୁକ୍ତିଟି ଆସିଛି, urgent requirement for Tata Motors Ltd company, all over India, joining now। ତ ଫ୍ରେଣ୍ଡସ୍, ଏ ନିଯୁକ୍ତି ରହିଛି, ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣମାନେ ଆବେଦନ ଥରୁଟିଏ କରିଦିଅନ୍ତୁ। ତ ଆବେଦନ କରିବାକୁ ହେଲେ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଯେହେତୁ ଏଠି ଅର୍ଜେଣ୍ଟ ଲେଖିଛି, ହୁଏତ ଆପଣଙ୍କ ଲକ୍ ଥିଲେ ଆପଣ ଜବ୍ଟି ସିଲେକ୍ସନ୍ ହେଇଯିବ। ତ କେମିତି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି, ଆପଣ ଟାଟା ମୋଟର୍ସ କମ୍ପାନୀ ତରଫରୁ ଆପଣ ନିଯୁକ୍ତି ରହିଛି ଏବଂ ଜବ୍ଟି ଆପଣଙ୍କ ପ୍ରାଇଭେଟ୍ ଜବ୍ ରହିଛି। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ଆପଣଙ୍କର ପ୍ରାଇଭେଟ୍ ଜବ୍ ରହିଛି। ତ ଆପଣ ସାଲାରୀ କଥା ପ୍ରଥମରୁ କହିଥିଲେ ଆପଣ 65,000। ହଁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଠିକ୍ ଦେଖିଛନ୍ତି, ସାଲାରୀ ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ 65,000 ମିଳିବ। କିନ୍ତୁ ପ୍ରଥମରେ ଆପଣ ଷ୍ଟାର୍ଟିଂ 15,400ରୁ ଷ୍ଟାର୍ଟିଂ ରହିଛି। 15,400ରୁ ଷ୍ଟାର୍ଟିଂ କରି ଆପଣ 65,600 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଯେତେବେଳେ ଆପଣ ନୂଆ ଜଏନିଂ ହେଉଛନ୍ତି, ଆପଣ ପ୍ରଥମେ ଷ୍ଟାର୍ଟିଂ ମିଳିବ 15,400। ତାପରେ ଯେତେବେଳେ ପୁରୁଣା ହେଇଯାଉଛନ୍ତି, 65,000 ପର୍ଯ୍ୟନ୍ତ ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ଆପଣ ଲୋକାଲିଟି କ'ଣ ରହିଛି ନା କେଉଁ କେଉଁ ଲୋକାଲିଟିରେ ଆପଣ ଯେଉଁ ଜବ୍ଟି ରହିବ? ଭୁବନେଶ୍ୱର ଆପଣ ଜବ୍ ଲୋକେସନ୍ ରହିଛି। ଆପଣଙ୍କ ଲୋକାଲିଟି କ'ଣ ରହିଛି ନା ଏଜି କଲୋନୀ ରହିଛି, ତା ସହିତ ଏଇଜିନିଆ, ତା ସହିତ ହେଉଛି ଏରୋଡ୍ରୋମା ଏରିଆ, ତାପରେ ଆନ୍ଦ୍ରୁଆ, ତାପରେ କ'ଣ ଆଲୋପୁର। ତ ଏଇସବୁ ଜାଗାରେ ଆପଣଙ୍କର ରହିଛି, ଆପଣଙ୍କର ଯେଉଁ ଆପଣଙ୍କ ଲୋକାଲିଟି ରହିଛି, ଏଇସବୁ ଜାଗାରେ ଆପଣମାନେ ଏଇ ଜବ୍ଟି କରିବେ। ଆଉ ଥରେ ମଧ୍ୟ କହି ରଖୁଛି, ଆପଣ ଯେଉଁ ଲୋକାଲିଟି କ'ଣ କ'ଣ ରହିଛି ନା ଲୋକାଲିଟି ଆପଣଙ୍କର ରହିଛି ଏଜି କଲୋନୀ, ତାପରେ ହେଉଛି ଏଇଜିନିଆ, ଏରୋଡ୍ରୋମି ଏରିଆ, ଅଧୁରୁଆ, ଆଳପୁର। ତ ନାଁ ସବୁ ଗଜବ ଗଜବ ରହିଛି, କିନ୍ତୁ ଆପଣ ନିଯୁକ୍ତି ବହୁତ ବଢ଼ିଆ ଅଛି। ଆପଣ ଥରେ ଟିକେ ଆବେଦନ କରିଦିଅନ୍ତୁ। ତ ଆପଣଙ୍କ ରୁଲ୍ସ କ'ଣ ରହିଛି ନା ରୁଲ୍ସ ଆପଣଙ୍କର ରହିଛି ଅଫିସ୍ ଆସିଷ୍ଟାଣ୍ଟ କିମ୍ବା ହେଲ୍ପର, ଏଇ ଦୁଇଟି ଇଏରେ ଆପଣଙ୍କର ରହିବ ନିଯୁକ୍ତି। କମ୍ପାନୀ ଇଣ୍ଡିଭିଜୁଆଲ୍, ତ ଆପଣଙ୍କ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ରହିଛି। ଆପଣ ଫୁଲ୍ ଟାଇମ୍ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍ଟି ଆପଣଙ୍କର ରହିଛି। ଆପଣଙ୍କ ଇଚ୍ଛା ଚାହିଁଲେ ମଧ୍ୟ ଆପଣ, ସରି, ଆପଣଙ୍କ ଜବ୍ଟି ଆପଣ ଫୁଲ୍ ଟାଇମ୍ ରହିଛି, ଭୁଲ ହେଇଥିଲି, ସରି। ଆପଣଙ୍କ ଜବ୍ଟା ଆପଣ ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ଜବ୍ଟିକୁ ସବୁଦିନ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କ ଜବ୍ଟି ଆପଣ ପ୍ରାଇଭେଟ୍ ଜବ୍ ରହିବ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଏଇ ଯେଉଁ ଜବ୍ଟି କରିବାକୁ ହେଲେ ଆପଣ ଇଂଲିଶ, ହିନ୍ଦୀ ନିହାତି ଜାଣିଥିବା ଦରକାର। ତ ଆଉ କିଛି ଦରକାର ନାହିଁ, ଆପଣ ଇଂଲିଶ, ହିନ୍ଦୀ ଜାଣିଛନ୍ତି, ଆପଣ ଜବ୍ଟି ଆବେଦନ କରିଦିଅନ୍ତୁ। ଜବ୍ଟି ଆପଣ ଫୁଲ୍ ଟାଇମ୍ ଜବ୍ଟି ରହିଛି। ଆଉ କ'ଣ କ'ଣ ରହିଛି ନା ଏଥିରେ ଆପଣଙ୍କ ଉଭୟ ମେଲ୍ ଅର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଯାହାଫଳରେ ଟୋଟାଲ୍ ଆପଣଙ୍କର 185ଟି ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, 185ଟି। ଜଲ୍ଦି ଜଲ୍ଦି ଆପଣ ଆବେଦନ କରିଦିଅନ୍ତୁ। ଆପଣ ଆବେଦନ କଲା ମାତ୍ରେ ମୋତେ ଲାଗୁଛି ସିଲେକ୍ସନ୍ ହେଇଯିବ। ଯେହେତୁ ଅର୍ଜେଣ୍ଟ ଅଛି, ଆପଣ ଶୀଘ୍ର ଆବେଦନ କରିଦିଅନ୍ତୁ। ଯାହାକି ଜବ୍ଟି ଆସିଛି ଟାଟା ମୋଟର୍ସ LTD company ତରଫରୁ ଆପଣଙ୍କର ରହିଛି। ଠିକ୍ ଅଛି। ଆପଣ ସାଲାରୀ କଥା ଆପଣ କହିଦେଇଛି, ଆପଣ ପ୍ରଥମେ 14,000, ସରି, 15,400ରୁ 65,600 ଆପଣ ପାର୍ ମନ୍ଥ ଆପଣ ମିଳିବ। ସବୁକିଛି ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମଧ୍ୟରେ ଅଛି। ତ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ଏଠି ନା କ୍ୱାଲିଫିକେସନ୍ ଯଦି ଆପଣ 10th pass କରିଛନ୍ତି କିମ୍ବା +2 ପାସ୍ କିମ୍ବା BA, BSc, BCom, MBA, MCom, M Tech ଯାହା ବି କିଛି କରିଛନ୍ତି କିମ୍ବା ଡିପ୍ଲୋମା, ITI ଯଦି ବି ଆପଣ କରିଛନ୍ତି, ଅତି ବେଶୀରେ 10th କିମ୍ବା +2 ପାସ୍ କରିଛନ୍ତି, ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଆପଣ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ତ ଆବେଦନ କରିଦିଅନ୍ତୁ। ତ ଆପଣ କିପରି ଆବେଦନ କରିବେ, ଏହାର ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଏମିତି କିଛି ୱେବସାଇଟ୍ ଓପନ୍ ହେଲା ପରେ ଏଠି ତଳକୁ ଦେଖାଯାଉଛି ଆପ୍ଲାଏ ଅପସନ୍ ମିଳିଯାଉଛି। ତ ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ନେଇଯିବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଏମିତି କିଛି ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ପ୍ରଥମେ ଆପଣଙ୍କ ନେମ୍ ମାଗିବ। ଆପଣ ପ୍ରଥମେ ଆପଣଙ୍କ ନେମ୍ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି।
ଆପଣ ନେମ୍ ଦେଇଦେବେ ଏଠି। ତାପରେ ଆପଣ ମେଲ୍ ID ଦେବେ। ତାପରେ ଆପଣ ମୋବାଇଲ୍ ନମ୍ବର ଦେବେ। ଠିକ୍ ଅଛି, ଆପଣ ମୋବାଇଲ୍ ନମ୍ବରଟା ଦେବାକୁ ଭୁଲିବେ ନାହିଁ, କାରଣ ଆପଣ ସିଲେକ୍ସନ୍ ହେଲେ ଆପଣ ମୋବାଇଲ୍ କଲ୍ ଆସିବ। ତାପରେ କରେଣ୍ଟ ସିଟି ଆପଣ ଦେଇଦେବେ ଏଠି। ଦେଇସାରିଲା ପରେ ତଳକୁ ଆପଣ ଲୋକାଲିଟି ଏରିଆ ଆପଣ ଦେଇଦେବେ। ତାପରେ ଯେଉଁ ଠିକ୍ ମାର୍କ ଅପସନ୍ ଅଛି, ବକ୍ସ ଆଉଛି, ଆପଣ ଏଠି କ'ଣ କରିବେ? ଟିକ୍ ମାର୍କ କରିଦେବେ। କରିସାରିଲା ପରେ ଆପଣଙ୍କୁ ସବମିଟ୍ ଆପ୍ଲିକେସନ୍ ଅପସନ୍ ମିଳିଯାଉଛି। ତ ଆପଣ କ'ଣ କରିବେ? ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଜବ୍ଟି ଆବେଦନ ହେଇଯିବ। ତାପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ମୋବାଇଲରେ କଲ୍ ଆସିବେ, ଯେଉଁ ନମ୍ବରଟି ଆପଣ ଦେଇଥିବେ। ଫ୍ରେଣ୍ଡସ୍, ଯଦି ବି କିଛି ଜବ୍ ବିଷୟରେ ଡାଉଟ୍ ରହୁଛି, ନିହାତି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିହାତି ଦେବି କମେଣ୍ଟ ମାଧ୍ୟମରେ, କିମ୍ବା ନେକ୍ସଟ ଭିଡ଼ିଓ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଦେବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଦୟାପୂର୍ବକ ଲାଇକ୍ କରିଦେବେ। ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
No.